ଶ୍ରଦ୍ଧା ସମୁଦ୍ରରେ ଡୁବିଲେ ଅଟଳ। ଶୋଭାଯାତ୍ରା ହୋମଯଜ୍ଞ ପରେ ପୁରୀ ମହୋଦଧିରେ ବିସର୍ଜିତ ହେଲା ଅଟଳଙ୍କ ଅସ୍ଥି କଳସ। ଭୁବନେଶ୍ୱର ପୁରୀ ରାଲି ବେଳେ ଫୁଲ ବର୍ଷା। କାଲି ରାଜଧାନୀରେ ସର୍ବଦଳୀୟ ପ୍ରାର୍ଥନା ସଭା। ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଶିଳ୍ପ ଅନୁକୂଳ ବାତାବରଣ। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ 15 ପ୍ରକଳ୍ପର ଭିତ୍ତି ପକାଇଲେ ମୁଖ୍ୟମନ୍ତ୍ରୀ। ଲାଗିବ 2900 କୋଟିର ପୁଞ୍ଜି, 3000ରୁ ଅଧିକ ନିଯୁକ୍ତି। ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ କନକ୍ଲେଭର ପ୍ରମୋସନ ଭିଡିଓ ବି ଉନ୍ମୋଚିତ। 3 ମାସ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦିତ ହେଲା 12,700 କୋଟିର ଅତିରିକ୍ତ ବଜେଟ୍। ନୂଆ ଯୋଜନା ପାଇଁ ବ୍ୟୟବରାଦ। ବିରୋଧୀ କହିଲେ ନିର୍ବାଚନୀ ଗନ୍ଧ, ନିଅଣ୍ଟିଆ ସ୍ଥିତିରେ ନୂଆ ସ୍କିମ୍ ପକାଇବ ବୋଝ। ସରଞ୍ଜାମ କିଣାରେ 60 ଲକ୍ଷର ହେରଫେର। ଅତିଥି ଏବଂ ଠିକା ଅଧ୍ୟାପକ ନିଯୁକ୍ତିରେ ବି ଜାଲିଆତି। ତଦନ୍ତ ରିପୋର୍ଟରେ ପଦାକୁ ଆସିଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୁର୍ନୀତି। କର୍ତ୍ତୃପକ୍ଷ କହିଲେ ନିର୍ଦ୍ଦେଶ ରହିବ ଅନୁପାଳନ। ଗ୍ୟାସ୍ ଦର ବୃଦ୍ଧି, ନାରୀ ନିର୍ଯାତନା ପ୍ରସଙ୍ଗକୁ ଆହୁରି ବ୍ୟାପକ କରିବ ବିଜେଡି। କାଲି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀରେ ରଣନୀତି। କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ, ବିରୋଧୀଙ୍କ ସମାଲୋଚନା। ଓଡ଼ିଶା ଫେରୁଛନ୍ତି କେରଳ ବନ୍ୟାର ଦେବଦୂତ ଅଗ୍ନିଶମ ଟିମ୍। 245 ଜଣିଆ ଟିମ୍ର ରିଲିଫ, ଉଦ୍ଧାର ଏବଂ ସଫେଇରେ ଅନନ୍ୟ ସେବା। ପ୍ରଶଂସାରେ ଶତମୁଖ କେରଳ ସରକାର। ଏବଂ ଚାଲିଗଲେ ଓଲିଉଡର ବାପା। 75 ବର୍ଷରେ ଆଖି ବୁଜିଲେ ବର୍ଷିୟାନ ଅଭିନେତା ତଥା ପ୍ରଯୋଜକ ଦେବୁ ବୋଷ। ହାଇଦ୍ରାବାଦର ଏକ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ସିନେ ଜଗତରେ ଶୋକ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାର ଘୋଷଣା କରିଥିବା ଲୋକାଭିମୁଖୀ ଯୋଜନା, ଭିତ୍ତିଭୂମି, ସାମାଜିକ ନିରାପତ୍ତାକୁ ଗୁରୁତ୍ୱ ଦେଇ ଆସିବ ଅତିରିକ୍ତ ବଜେଟ୍। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ 2018-19 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍କୁ ମିଳିଛି ଅନୁମୋଦନ। ସାଧାରଣ ନିର୍ବାଚନ ଆଗୁଆ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଚଳିତ ଥର ପ୍ରଥମ କରି ରାଜ୍ୟ ସରକାର ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ନ ଆଣି ମୌସୁମୀ ଅଧିବେଶନରେ ଆଣୁଛନ୍ତି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବଜେଟ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଆମ ଗାଁ ଆମ ବିକାଶ, କର୍ମଚାରୀଙ୍କ ବକେୟା ଦରମା ବାବଦକୁ ବ୍ୟୟବରାଦ କରାଯାଇଛି। ଏଥିସହିତ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ପୂରା କରିବାକୁ କରାଯାଇଛି ବ୍ୟୟବରାଦ। 2017-18ରେ ଅତିରିକ୍ତ ବଜେଟ୍ର ପରିମାଣ 9875 କୋଟି ଥିବାବେଳେ ଚଳିତ ଥର ଅତିରିକ୍ତ ବଜେଟ୍ର ପରିମାଣ 12,768 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ନଭେମ୍ବର 4 ତାରିଖ 2018-19ର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଅତିରିକ୍ତ ବଜେଟ୍ ସ୍ୱାଭାବିକ ଭାବରେ ବିଭିନ୍ନ central sponsored scheme, central sector scheme ଏବଂ ରାଜ୍ୟ ସରକାରଙ୍କର ନିଜସ୍ୱ ପ୍ରୋଗ୍ରାମ ଏବଂ ସ୍କିମ୍ ସଂକ୍ରାନ୍ତରେ ବ୍ୟୟବରାଦ କରାଯାଇଛି। ଯେଉଁଗୁଡ଼ିକ ନୂଆ ସ୍କିମ୍ ମଧ୍ୟ ହେଇଛି, ନୂଆ ସ୍କିମ୍ ସଂକ୍ରାନ୍ତରେ ମଧ୍ୟ ସେଥିରେ ବ୍ୟୟ ବ୍ୟବସ୍ଥା କରାଯାଇଛି। ଏବଂ ସ୍ୱାଭାବିକ ଭାବରେ ଯାହା ନୀତି ନିୟମ ଆଧାରିତ ଯେଉଁ ରାଜ୍ୟ ସରକାରଙ୍କର ରିଜର୍ଭ ଫଣ୍ଡ, ଯେଉଁଥିରେ ବିଭିନ୍ନ ସମୟରେ ଆପାତକାଳୀନ ସ୍ଥିତି ସମୟରେ ଖର୍ଚ୍ଚ କରାଯାଇଥାଏ, ସେଥିରେ ମଧ୍ୟ ସେ ଖର୍ଚ୍ଚ ଭରଣା କରାଯିବ।
ସେପଟେ ଅତିରିକ୍ତ ବଜେଟ୍କୁ ନେଇ ବର୍ଷିଛନ୍ତି ବିରୋଧୀ। ବିଜେପି କହିଛି ରାଜ୍ୟର ଋଣ ଭାର ବଢୁଥିବା ବେଳେ ବଜେଟ୍ରେ ବରାଦ ହେଉଥିବା ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରୁନି। ଏଭଳି ସ୍ଥିତିରେ ନିର୍ବାଚନକୁ ଦେଖି ଏହି ବଜେଟ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେପଟେ କଂଗ୍ରେସ କହିଛି ବାହାଘର ବେଳେ ବାଇଗଣ ରୁଆ।
ଇଏ ଚିରାଚରିତ ପ୍ରଥାରେ କରୁଛନ୍ତି, କିନ୍ତୁ ରାଜ୍ୟର ଋଣଭାର ଗୋଟେ ପଟେ ବଢୁଛି, ଆଉ ଗୋଟେ ପଟେ ଯେତିକି ଅର୍ଥ ମଧ୍ୟ ବଜେଟର ପ୍ରୋଭିଜନ ରହୁଛି ତାହା ଖର୍ଚ୍ଚ ହେଇପାରୁନି। ତ ଇଏ ସରକାରର ଅପାରଗତାଟାକୁ ବାହାରେ ପ୍ରକାଶ କରୁଛି। ତ ସରକାର ଏଥିରେ ଯେହେତୁ ଇଏ ନିର୍ବାଚନ ପୂର୍ବର ଶେଷ ବଜେଟ, ତ ଯେତିକି ଅର୍ଥ ବ୍ୟୟବରାଦ କରିବା କଥା, ଲୋକଙ୍କ କଲ୍ୟାଣ ପାଇଁ ଲାଗିବା କଥା, ଲାଗିବା ଉଚିତ। ଆମେ ଆଶା କରିବୁ ଯେ ସରକାର ଏଥିପାଇଁ ତତ୍ପରତା ପ୍ରକାଶ କରିବେ।
ଇଏ ବାହାଘର ବେଳେ ବାଇଗଣ ରୁଆ ଭଳି ଯେ ବର୍ତ୍ତମାନ ସେ ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଦ୍ୱାରା କେତେ ଲୋକ ଉପକୃତ ହେବେ ଏବଂ ତାର ସୁଫଳ ବିଜୁ ଶାସକ ଦଳକୁ ମିଳିବ କି ନାହିଁ, ଇଏ ହେଉଛି ଗୋଟେ ବିରାଟ ପ୍ରଶ୍ନ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁର୍ନୀତି, ଏହାର ପ୍ରମାଣ ପାଇଛି ଉଚ୍ଚଶିକ୍ଷା ବିଭାଗ। କମ୍ପ୍ୟୁଟର କିଣା, ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତିରେ ମଧ୍ୟ ଟଙ୍କା ଆତ୍ମସାତ ହୋଇଛି। ଖୋଦ୍ କୁଳପତିଙ୍କ ପରିବହନ ଖର୍ଚ୍ଚ ବାବଦରେ ଲକ୍ଷାଧିକ ଟଙ୍କା ହେରଫେର ହୋଇଛି। 7 ଦିନ ଭିତରେ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦେବେ ଅତିରିକ୍ତ ସଚିବ। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ।
ରେଭେନ୍ସାରେ ଦୁର୍ନୀତିର ଗନ୍ଧ। କମ୍ପ୍ୟୁଟର ଓ ସଫ୍ଟୱେୟାର କିଣାରେ ଦୁର୍ନୀତି, 60 ଲକ୍ଷରୁ ଅଧିକ ଟଙ୍କା ହେରଫେର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନିୟମିତତା ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଥିଲା ଉଚ୍ଚଶିକ୍ଷା ବିଭାଗ। ଗତ 21 ତାରିଖରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ବିଶ୍ୱବିଦ୍ୟାଳୟକୁ ଯାଇ ନଥିପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ବ୍ୟାପକ ଅର୍ଥ ହେରଫେର ସାମ୍ନାକୁ ଆସିଛି। 2014-15 ଓ 2015-16ରେ ସଫ୍ଟୱେୟାର କିଣାରେ 5 ଲକ୍ଷ ଟଙ୍କା ଓ କମ୍ପ୍ୟୁଟର କିଣାରେ 55 ଲକ୍ଷ ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଅତିଥି ଅଧ୍ୟାପକ ଓ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତିରେ ମଧ୍ୟ ଅନିୟମିତତା ପଦାକୁ ଆସିଛି। ଖୋଦ୍ କୁଳପତିଙ୍କ ପରିବହନ ଖର୍ଚ୍ଚ ବାବଦରେ ଅର୍ଥ ହେରଫେର ହୋଇଛି। ବିଶ୍ୱବିଦ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି କୁଳପତିଙ୍କ ଘର। ଏହା ସତ୍ତ୍ୱେ ମାସକୁ ପରିବହନ ଖର୍ଚ୍ଚ 40,000 ଟଙ୍କା ହେଲା କିପରି, ତାହା ତଦନ୍ତ ସାପେକ୍ଷ। ଏନେଇ 7 ଦିନ ମଧ୍ୟରେ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦେବେ ଅତିରିକ୍ତ ଶାସନ ସଚିବ।
କମ୍ପ୍ୟୁଟର ସଫ୍ଟୱେୟାର ମଧ୍ୟ କିଛି ଆସିଛି ମୋ ପାଖକୁ, ସେଇଟା ମଧ୍ୟ ଡିଟେଲ୍ ତାଙ୍କ ସବୁ କପି ଆଣି ଜେରକ୍ସ କପି ଆଣିଛି। ଇରେଗୁଲାରିଟି ଯେଉଁଟାକି UGC ନିୟମ ବାହାରେ କିଛି ଯେଉଁଗୁଡ଼ାକ ଅଛି, ଆମ ସରକାର ଗାଇଡ଼ଲାଇନ୍ସ ବିନା ଆଡ଼ଭର୍ଟାଇଜମେଣ୍ଟ ରଖାହେଇଛି, ତା ମଧ୍ୟ ମୁଁ ଡିଟେଲ୍ ଲେଖି ଆଣିଛି। ଏ ରିପୋର୍ଟ କନଫିଡେନ୍ସିଆଲ, ତେଣୁ ସାର୍ବଜନୀନ କରୁନାହିଁ। ମୁଁ ସେଇଟା ଆମ ଶାସନ ସଚିବଙ୍କୁ ପ୍ରଦାନ କରିବି।
ଦୁର୍ନୀତି ମାମଲାରେ ଏଯାଏ ମୁହଁ ଖୋଲୁନାହାନ୍ତି କୁଳପତି। ସରକାର ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରାଯିବ ବୋଲି କହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳ ସଚିବ ମହେଶ୍ୱର ଅଗସ୍ତି।
ସେ ଇନକ୍ୱାରି କଲାବେଳେ ଯେତେ କାଗଜପତ୍ର ସବୁ ମାଗିଲେ, ଯାହା ସବୁ ମାଗିଲେ, କୁହନ୍ତୁ ଆପଣଙ୍କର ଟିଚିଂ ଫ୍ୟାକଲ୍ଟିର ରେଗୁଲାର, କଣ୍ଟ୍ରାକ୍ଚୁଆଲ ପ୍ଲସ୍ ଗେଷ୍ଟ ଫ୍ୟାକଲ୍ଟିଙ୍କର ଯେତିକି ସବୁ ମାଗିଲେ କାଗଜପତ୍ର, ଆମେ ତାଙ୍କୁ ସମସ୍ତ କାଗଜପତ୍ର ଦେଇଛୁ। ନାଇଁ, ତାଙ୍କର କହିବାଟା ତ ନାଇଁ, ତାଙ୍କର ଯାହା ରିପୋର୍ଟ ଦେବେ ସରକାରଙ୍କୁ ତା ଉପରେ ତ ହେବ।
କେବଳ ରେଭେନ୍ସା ନୁହେଁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ ସମାନ ଅଭିଯୋଗ ହୋଇଛି। ସେପ୍ଟେମ୍ବରରେ ଉଚ୍ଚଶିକ୍ଷା ବିଭାଗର ଏକ କମିଟି ବ୍ରହ୍ମପୁର ଯାଇ ସରଜମିନ ତଦନ୍ତ କରିବ। ରେଭେନ୍ସା ତଦନ୍ତ ରିପୋର୍ଟ ମିଳିବା ପରେ ଉଚ୍ଚଶିକ୍ଷା ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତା ଉପରେ ନଜର। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକଳସ। 18 ନଳାରୁ ପଦଯାତ୍ରାରେ ଅସ୍ଥିକଳସକୁ ନିଆଯାଇଥିଲା ଶ୍ରୀମନ୍ଦିର ସମ୍ମୁଖକୁ। ସେଠାରେ ଅସ୍ଥିକଳସକୁ ମନ୍ଦିର ପରିକ୍ରମା କରାଯାଇଥିଲା। ଏହାପରେ ମହୋଦଧି କୂଳରେ ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଛି। ପୂର୍ବରୁ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଦଳମତ ନିର୍ବିଶେଷରେ ଅସ୍ଥିକଳସରେ ଶ୍ରଦ୍ଧାସୁମନ ଅଜାଡ଼ି ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ମହୋଦଧି କୂଳରେ ପୂଜାର୍ଚ୍ଚନା, ହୋମଯଜ୍ଞ ପରେ ଯଥାରୀତି ଅନୁଯାୟୀ ଅଟଳଙ୍କ ଅସ୍ଥି ଭସାଯାଇଛି ସମୁଦ୍ରରେ। ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ କାଳଜୟୀ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅଜାଡ଼ି ଦେଇଛନ୍ତି ଦଳୀୟ ନେତା ଏବଂ ଅଟଳ ପ୍ରେମୀ। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରୁ ଅସ୍ଥି କଳସ ଅଠରନଳା ପାଖରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ଦଳୀୟ ନେତାଙ୍କ ସହିତ ଶହ ଶହ ଅଟଳ ପ୍ରେମୀ ସାମିଲ ହୋଇଥିଲେ ପଦଯାତ୍ରାରେ। ବଡ଼ଦାଣ୍ଡ ଦେଇ ଅସ୍ଥି କଳସ ପହଞ୍ଚିଥିଲା ଶ୍ରୀମନ୍ଦିର ନିକଟରେ। ସିଂହଦ୍ୱାର ସମ୍ମୁଖରେ ଅସ୍ଥି କଳସରେ ମାଳଲାଗି ପ୍ରଦାନ କରିଥିଲେ ସେବାୟତ। ମନ୍ଦିର ଚାରିପାଖେ ଅସ୍ଥି କଳସକୁ ପରିକ୍ରମା କରାଯିବା ପରେ ଦୋଳମଣ୍ଡପ ସାହି ଦେଇ ନିଆଯାଇଥିଲା ଦିଗବାରିଣୀ କୂଳ ମହୋଦଧି, ଯେଉଁଠି ଅସ୍ଥି କଳସକୁ ବହୁ ସମୟ ରଖାଯାଇଥିଲା ସାଧାରଣ ଜନତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ।
ଅସ୍ଥି ବିସର୍ଜନ ହେଲା ପର୍ଯ୍ୟନ୍ତ ମନେ ହେଲା ସତେ ଯେମିତି ଓଡ଼ିଶାର 4.5 କୋଟି ଲୋକଙ୍କର ସମସ୍ତ ମାନସିକ ଚିନ୍ତାଧାରା ଆଜି ପ୍ରକାଶ ପାଉଥିଲା।
ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଭାରତୀୟର ହୃଦୟକୁ ଜିତିଥିବା ଅଟଳ ବିହାରୀ ବାଜପେୟୀଙ୍କର ଆଜି ଅଶୁଭରି ବିଦାୟ, ତାଙ୍କର ଅସ୍ଥି ବିସର୍ଜନ ଆଜି ସମସ୍ତ ଓଡ଼ିଆ କରିଲେ ମହୋଦଧିଠାରେ।
ମୁଁ ବହୁତ ଖୁସି ଅନୁଭବ କଲି ଯେ ମୋର ଭାଗ୍ୟ ଯେ ଅଟଳଜୀଙ୍କ ଭଳିଆ ମହାନ ନେତାଙ୍କୁ ମୁଁ ତାଙ୍କୁ ଜଗନ୍ନାଥଙ୍କର ପୁଷ୍ପ ଏବଂ ଖଣ୍ଡୁଆ ପ୍ରଦାନ କଲି ଏବଂ ତାଙ୍କର ଅମର ଆତ୍ମାକୁ ଏଠି ସମୁଦ୍ର କୂଳରେ ଆସି ସମୁଦ୍ର ଚିତାଭସ୍ମରେ ଭସାଇଲି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଗୁରୁବାର ସକାଳୁ ସକାଳୁ ବିଜେପି କାର୍ଯ୍ୟାଳୟରେ ଲାଗିଥିଲା ଗହଳି ଚହଳି। ଦଳମତ ନିର୍ବିଶେଷରେ ରାଜନେତା, ବିଭିନ୍ନ ବର୍ଗର ଲୋକ ପହଞ୍ଚି ଅଟଳଙ୍କ ଅସ୍ଥି କଳସରେ ଅଜାଡ଼ି ଦେଇଥିଲେ ଶ୍ରଦ୍ଧାଞ୍ଜଳି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଅସ୍ଥି କଳସରେ ମାଲ୍ୟାର୍ପଣ କରିବା ସହିତ ବଖାଣିଥିଲେ ଅଟଳଙ୍କ ମହାନତା। ସକାଳ ପ୍ରାୟ 9:30ରେ ବିଜେପି କାର୍ଯ୍ୟାଳୟରୁ ପୁରୀ ଅଭିମୁଖେ ବାହାରିଥିଲା ଅସ୍ଥି କଳସ ରଥ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓଙ୍କ ସମେତ ବହୁ ବରିଷ୍ଠ ନେତା ରଥରେ ବସିଥିଲେ। ସହର ଭିତର ଦେଇ ରଥ ଗଡ଼ିଲା ତ ଅଟଳଜୀ ଅମର ରହେ ଧ୍ୱନିରେ କମ୍ପିଲା ଚତୁର୍ଦିଗ। ରାସ୍ତା କଡ଼ରେ ଶତାଧିକ ଲୋକ ରହି ରଥ ଉପରକୁ ପୁଷ୍ପବର୍ଷା କରିଥିଲେ। ରାଜମହଲ ଛକରେ ମୃଦଙ୍ଗ ଝାଞ୍ଜ ଧରି କରାଯାଇଥିଲା ନାମ ସଂକୀର୍ତ୍ତନ। କୋର୍ଟ ଛକ, ଧଉଳି ଛକ, ଉତ୍ତରା ଛକ ଏବଂ ପିପିଲିରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ସାଧାରଣ ଲୋକ ଅସ୍ଥି କଳସରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ତାଙ୍କୁ ଭଲ ପାଇବା ଲୋକ, ତାଙ୍କର ଚରିତ୍ରକୁ ଭଲ ପାଇବା ଲୋକ, ତାଙ୍କର କାବ୍ୟ କବିତାକୁ ଭଲ ପାଇବା ଲୋକ, ତାଙ୍କର ପ୍ରଖର ବକ୍ତବ୍ୟକୁ ଭଲ ପାଇବା ଲୋକ, ତାଙ୍କର ରାଷ୍ଟ୍ରବାଦୀ ବିଚାରକୁ ଭଲ ପାଇବା ଲୋକ, ଓଡ଼ିଶାଙ୍କ ତାଙ୍କର ଅବଦାନକୁ ମନେ ପକେଇଲେ।
ଆଜି ଯେତେବେଳେ ଏଠିକି ଆସିଛନ୍ତି, ତାଙ୍କର ଅସ୍ଥି ଆସିଛି, ଦଳମତ ନିର୍ବିଶେଷ ସମସ୍ତେ ତାଙ୍କୁ ଯେଉଁ ପ୍ରକାର ସମ୍ମାନ ଦେଉଥିଲେ ଆପଣ ଦେଖିପାରୁଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। ମୁଁ ମଧ୍ୟ ତାଙ୍କମାନଙ୍କ ଭିତରୁ ଜଣେ।
ଦଳଗତ ନିର୍ବିଶେଷରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଆଜି ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି, ସେ ମଧ୍ୟ କେବେ ଦଳଗତ କଥାକୁ ଚିନ୍ତା କରିନାହାନ୍ତି। ଆଜି ତାଙ୍କର ଅସ୍ଥିକଳସ ବିସର୍ଜନରେ ଆମେ ବି ମଧ୍ୟ ସେଇ ଚିନ୍ତାଧାରା, ସେଇ ଉଦ୍ଦେଶ୍ୟ ରଖିକି ଆଜି ତାଙ୍କୁ ପୁଷ୍ପମାଲ୍ୟ ଇଏ କଲୁ।
ଅଟଳଜୀଙ୍କ ଉଦ୍ଦେଶ୍ୟରେ ଶୁକ୍ରବାର ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ହେବ ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭା। ଏହି ସଭାରେ ଯୋଗଦେବା ପାଇଁ ଦଳମତ ନିର୍ବିଶେଷରେ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦଳର ବରିଷ୍ଠ ନେତା ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଗୌରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ମଳରଞ୍ଜନ ମହାନ୍ତି ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ନିର୍ବାଚନ ପୂର୍ବରୁ ନିଜର ମହିଳା ବ୍ରିଗେଡକୁ ସଜାଗ କରିବ ବିଜୁ ଜନତା ଦଳ। ଏଥିପାଇଁ ଆସନ୍ତାକାଲି ହେବ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟାଳୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗ୍ୟାସ୍ ଦର ଏବଂ ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ବିଜେପି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ରଣନୀତି। ହେଲେ ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି ଭୋଟ ବ୍ୟାଙ୍କ ରାଜନୀତି କରୁଛି ବିଜୁ ଜନତା ଦଳ।
ମହିଳା ସଂଗଠନକୁ ମଜବୁତ କରିବ ବିଜେଡି। ଏଥିପାଇଁ ଆସନ୍ତାକାଲି ହେବ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ଓ ପ୍ରଶିକ୍ଷଣ ବୈଠକ। କାର୍ଯ୍ୟକ୍ରମରେ ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ଜିଲ୍ଲାର ହଜାର ହଜାର କର୍ମୀ। ଅଧିକରୁ ଅଧିକ ମହିଳାଙ୍କୁ ସଂଗଠନରେ ସାମିଲ କରିବାକୁ କର୍ମୀଙ୍କୁ ଦିଆଯିବ ଗୁରୁମନ୍ତ୍ର ଏବଂ ପାସ୍ ହେବ ସାଂଗଠନିକ, ରାଜନୈତିକ ଓ ଅର୍ଥନୈତିକ ପ୍ରସ୍ତାବ। 2019 ନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକ ସଚେତନତା ପାଇଁ ଦିଆଯିବ ପ୍ରଶିକ୍ଷଣ। ବିଧାନସଭା, ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେବ ରାଜନୈତିକ ପ୍ରସ୍ତାବ। ସେପଟେ ବିଜେପି ଶାସିତ ରାଜ୍ୟରେ ମହିଳା ନିର୍ଯାତନା ବୃଦ୍ଧି ନେଇ ସଚେତନ କରାଯିବ। ଗ୍ୟାସ୍ ଦର ବୃଦ୍ଧି ରାଜ୍ୟର ଗରିବଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଛି। ଗୋଟିଏ ପଟେ ଉଜ୍ଜ୍ୱଳା ଯୋଜନାରେ ମାଗଣା ସିଲିଣ୍ଡର ଦେଇ ପରବର୍ତ୍ତୀ ସିଲିଣ୍ଡରର ଦର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେଣୁ ଏହା ବିରୋଧରେ ଆଗାମୀ ଦିନରେ ଅର୍ଥନୈତିକ ଅବରୋଧ କରିବାକୁ ବିଜେଡି ମହିଳା ସଂଗଠନ ଅଣ୍ଟା ଭିଡ଼ିବ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ମହିଳା ଜନତା ଦଳକୁ ସମୃଦ୍ଧ କରିବା, ଶକ୍ତିଶାଳୀ କରିବା ଏବଂ ବିଜୁ ଜନତା ଦଳ ପ୍ରତି ମହିଳାମାନଙ୍କୁ ଆକୃଷ୍ଟ କରାଇବା ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରି ଅଧିକ ଭୋଟରମାନଙ୍କୁ କିଭଳି ବିଜୁ ମହିଳା ଜନତା ଦଳ ସହିତ ସାମିଲ କରିବା, ଏ ହେଉଛି ଆମର ଉଦ୍ଦେଶ୍ୟ।
ସେପଟେ କଂଗ୍ରେସର କହିବା କଥା, ଉଭୟ ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଉଭୟଙ୍କ ମେଣ୍ଟ ସରକାର ସମୟରେ ରାଜ୍ୟରେ ମହିଳା ନିର୍ଯାତନାର ଶିକାର ହୋଇଥିଲେ, ଆଉ ଏବେ ବିଜେଡି ସରକାର ସମୟରେ ନିର୍ଯାତନା ଆହୁରି ବଢ଼ିଛି। ସେହିପରି ବିଜେପି ବି ବିଜେଡିକୁ ସମାଲୋଚନା କରିଛି।
କେବଳ ଏଇଟା ଗୋଟେ ନିର୍ବାଚନୀ ମୁଦ୍ଦା, ମହିଳାମାନଙ୍କର ଭୋଟ ବ୍ୟାଙ୍କ ଇଏ ଯେମିତି SHG group କରିକି ମିଶନ ଶକ୍ତି ନାଁରେ ବିଭିନ୍ନ ଜରିଆରେ ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବାର ଯେଉଁ ଚେଷ୍ଟା ଚଲେଇଥିଲେ, ନବୀନ ବାବୁ ଜାଣିଗଲେଣି ଏ ଫର୍ମୁଲା ଆଉ କାମ କରୁନାହିଁ। କେତେବେଳେ ପରିରଥ ଚଲେଇବେ, କେତେବେଳେ ଏଇ ସୁରକ୍ଷା ଯାତ୍ରା କରିବେ। ସୁରକ୍ଷା ଯାତ୍ରା କରିବାର ଆବଶ୍ୟକତା କ'ଣ ଅଛି? ଆପଣଙ୍କ ସୁରକ୍ଷା ଦେଇପାରୁନାହାନ୍ତି।
କ୍ଷମତାର ଚକ୍ରବ୍ୟୁହରେ ମହିଳାଙ୍କୁ ପେଶି ଲହୁଲୁହାଣ କରୁଥିବା ଦଳ ଆଜି କାର୍ଯ୍ୟକାରିଣୀ କରି ଯେଉଁ ବୁକୁ ଭରା କାନ୍ଦଣା କାନ୍ଦିବ ବୋଲି ଚାହୁଁଛି, ଗାଁର ମହିଳାମାନେ ବୁଝିଗଲେଣି ଯେ ଏ ସରକାର ମହିଳା ବିରୋଧୀ, ଇଏ ସରକାର ମହିଳାମାନଙ୍କର ସଶକ୍ତିକରଣ କରିବ ନାହିଁ।
ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଉଦ୍ଯାପନୀ ଅବସରରେ ମହିଳା କର୍ମୀଙ୍କୁ ମନ୍ତ୍ର ଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କେରଳରେ ବନ୍ୟା ବିପନ୍ନଙ୍କୁ ସହାୟତା ପରେ ଓଡ଼ିଶା ଫେରୁଛନ୍ତି ଅଗ୍ନିଶମ ବିଭାଗର 245 ଜଣିଆ ଟିମ୍। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରୁଛନ୍ତି ଏହି ଟିମ୍। କେରଳର ଜଳପ୍ରଳୟ ବେଳେ ବନ୍ୟା ଘେରରୁ ବିପନ୍ନଙ୍କୁ ଉଦ୍ଧାର ସହିତ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଦେଇଥିଲା ଟିମ୍। ଯେମିତିକି ପୀଡ଼ିତଙ୍କ ଲାଗି ଏମାନେ ସାଜିଥିଲେ ଦେବଦୂତ। ମାଲାପୁରମ, କୋଟାୟମ, ଉଡୁକି ଅଞ୍ଚଳରେ ଉଦ୍ଧାର କାମରେ ନିୟୋଜିତ ଥିଲେ ଓଡ଼ିଶାର ଅଗ୍ନିଶମ ଟିମ୍ର 270ରୁ ଅଧିକ ସଦସ୍ୟ। ରିଲିଫ୍ ଏବଂ ରେସ୍କ୍ୟୁ ଅପରେସନ ଉପରେ ଗୁରୁତ୍ୱ ଦେଇଥିଲେ ଓଡ଼ିଶା ଅଗ୍ନିଶମ କର୍ମଚାରୀ। ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ଆଣିଥିଲେ, ଆବଶ୍ୟକ ସ୍ଥଳେ ନେଇଥିଲେ ହସ୍ପିଟାଲ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ଯେଉଁ ଗତିରୋଧ ହୋଇଥିଲା ତାକୁ ହଟାଇବାରେ ମଧ୍ୟ ରହିଥିଲା ଓଡ଼ିଶା ଟିମ୍ର ବିଶେଷ ଯୋଗଦାନ। ଓଡ଼ିଶା ଅଗ୍ନିଶମ ଟିମ୍ର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେରଳ ସରକାର। ଏଥିସହିତ ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଜଣାଇଛନ୍ତି କୃତଜ୍ଞତା। ଉଦ୍ଧାରକାରୀଙ୍କ ଟିମ୍ରେ 76ଟି power boat, tower light, life jacket, life buoy, ସ୍ୱତନ୍ତ୍ର ଧରଣର torch light, tent cover, compressor ଭଳି ଅତ୍ୟାଧୁନିକ ସାମଗ୍ରୀ ମଧ୍ୟ ରହିଥିଲା। ଢେଙ୍କାନାଳରେ ଆନ୍ଦୋଳନକାରୀ ଓକିଲଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ଉତ୍ତେଜନା। ପୋଲିସ ସହିତ ଆନ୍ଦୋଳନକାରୀ ଓକିଲଙ୍କ ଧସ୍ତାଧସ୍ତି। ଅଫିସ ପରିସରକୁ ଅଣ୍ଡା ଏବଂ ଟମାଟୋ ମାଡ଼। ସହରର ବିଭିନ୍ନ ଉନ୍ନତିମୂଳକ କାମରେ ଘୋଟାଲା ଏବଂ ଓକିଲଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲା ଜିଲ୍ଲା ଓକିଲ ସଂଘ। ମୁଖ୍ୟ ଫାଟକ ଦେଇ ଅଫିସ ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି। ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଓକିଲଙ୍କ ଆନ୍ଦୋଳନକୁ ସହରବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଟ୍ରାଫିକ୍ ସମସ୍ୟା ଟାଉନ୍ ଭିତରେ କେମିତି କଡ଼ାକଡ଼ି ହେବ, ଡ୍ରେନ୍ ଜବରଦଖଲ ଉଚ୍ଛେଦ ଆଉ ରାସ୍ତାର ପ୍ରଶସ୍ତିକରଣ, ହସ୍ପିଟାଲ ରୋଡ଼ଟା ପୁରାପୁରି କ୍ଲିନ୍ ରହିବ। 56 ଡକ୍ଟର ଯଦି କଲେକ୍ଟର ମହୋଦୟ କହିଥିଲେ, ସେଇ 56 ଡକ୍ଟରଙ୍କୁ କେମିତି ଇମିଡ଼ିଏଟଲି ନିଯୁକ୍ତି ଦିଆଯିବ ଆଉ ଏଇଠି କେମିତି ସେଇ ଅନୁପାତରେ ଷ୍ଟାଫ୍ ନିଯୁକ୍ତି ଦିଆଯିବ, ସେଇଟାକୁ ଆମେ ଡିସ୍କସନ୍ କରିବୁ ତାଙ୍କ ସାଙ୍ଗରେ। ଗୋଟେ ଆଇନଜୀବୀଙ୍କର ମୃତ୍ୟୁ ଘଟିଛି, ଆମେ ତା ସଞ୍ଜିତ ସାହୁଙ୍କ ପରିବାର ବର୍ଗ ପାଇଁ ଡିମାଣ୍ଡ କରିଛୁ 10 ଲକ୍ଷ ଟଙ୍କା।
ଟ୍ରାଫିକ୍ ଇସ୍ୟୁଜ୍ ଗୋଟେ ଅଛି, ଆଉ ଗୋଟିଏ ଅଛି ହସ୍ପିଟାଲର ବିଭିନ୍ନ ସମସ୍ୟା ରହିଛି। ଆରଡିସି 30 ତାରିଖ ଦିନ ଆସୁଛନ୍ତି ଆରପିଡିଏସ୍ ମିଟିଂରେ। ସେଦିନ ଆରପିଡିଏସ୍ ମିଟିଂ ପରେ ଆଇନଜୀବୀ ବନ୍ଧୁମାନଙ୍କ ସହିତ ତାଙ୍କର ଡେଲିଗେସନ ସହିତ ସେ ମଧ୍ୟ ଆଲୋଚନା କରିବେ। ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ସମୟ ଦେଇଛନ୍ତି 28 ତାରିଖ ଦିନ 11ଟା ବେଳେ ତାଙ୍କର ଯେଉଁ ସମସ୍ୟା ରହିଛି, ସହରର ଯେଉଁ ସମସ୍ୟା ରହିଛି, ସମ୍ପର୍କ ଆଲୋଚନା ହେବ।
ଆଜି ଦୁଇଟି ଶିଳ୍ପର ଲୋକାର୍ପଣ ସହିତ 13ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 2016ର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିବା 2 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତିରୁ ପାଖାପାଖି 1.5 ଲକ୍ଷ କୋଟି ନିବେଶ ହୋଇସାରିଛି। ସରକାରଙ୍କ 3T policy ଯୋଗୁଁ ଏହା ସମ୍ଭବ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନ ପାର୍ଟନର ହେବା ସହିତ ବ୍ୟାଙ୍କିଂ ପାର୍ଟନର ରହିବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସଫଳ ହେଲା ମେକ୍ ଇନ୍ ଓଡ଼ିଶା। 2016 ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମୁତାବକ 2 ଲକ୍ଷ କୋଟିର ପୁଞ୍ଜି ପ୍ରସ୍ତାବରୁ ଅଧାରୁ ଅଧିକ ଶିଳ୍ପ ବାସ୍ତବ ରୂପ ନେଇଛି। 3T formula, ପ୍ରଗତିଶୀଳ ଶିଳ୍ପ ନୀତି ଏବଂ ବାଧାମୁକ୍ତ ବ୍ୟବସ୍ଥା ଯୋଗୁଁ ନିବେଶକଙ୍କୁ ଆକୃଷ୍ଟ କରିପାରିଛି ଓଡ଼ିଶା। ଭିଡିଓ କନଫରେନ୍ସିଂ ଜରିଆରେ ଦୁଇଟି ଶିଳ୍ପର ଉଦ୍ଘାଟନ ଏବଂ 13ଟି ଶିଳ୍ପର ଶିଳାନ୍ୟାସ ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଗାଙ୍ଗପୁରରେ ଓସିଏଲ୍ ଇଣ୍ଡିଆ ଲିମିଟେଡ୍ର ସିମେଣ୍ଟ ପ୍ଲାଣ୍ଟ, ପାରାଦୀପରେ ଇଫ୍କୋ, ମଞ୍ଚେଶ୍ୱରରେ ଇଣ୍ଡୋନେସିଆନ୍ ଫୁଡ୍ ସମେତ 13ଟି ଶିଳ୍ପର ଭିତ୍ତିପ୍ରସ୍ତର ପ୍ରତିଷ୍ଠା କରାଯାଇଛି। ସେହିପରି ପାଟନାଗଡ଼ରେ Jyoti solar solution private limited ଏବଂ ଗଞ୍ଜାମ ଜୟଶ୍ରୀରେ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର କାରଖାନା ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 15ଟି ଶିଳ୍ପ ପ୍ରତିଷ୍ଠା ଦ୍ୱାରା 2901 କୋଟି ଟଙ୍କା ପୁଞ୍ଜିନିବେଶ ହେବା ସହିତ 3091 ଜଣଙ୍କୁ ନିଯୁକ୍ତି ମିଳିବ। ଏ ଅବସରରେ ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ କନକ୍ଲେଭର ପ୍ରମୋସନ ଭିଡିଓ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏସ୍ବିଆଇ ପାର୍ଟନର ରହିବ, ଜାପାନ ସହାୟକ ଦେଶ ଭାବରେ କାର୍ଯ୍ୟ କରିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
My government has focused on three T's: transparency, technology, and teamwork, has promulgated progressive policies, and has also developed state-of-the-art infrastructure to provide a conducive environment for industrial development.
ଆଜି 15ଟା ଇଣ୍ଡଷ୍ଟ୍ରି ମଧ୍ୟରୁ 12 13ଟାରେ ହେଲା ଗ୍ରାଉଣ୍ଡ ବ୍ରେକିଂ, ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ବାକି ଦୁଇଟାରେ ଉଦ୍ଘାଟନ ହେଲା। ଜ୍ୟୋତି ସୋଲାର, ସେଟା ହେଉଛି ସୋଲାର ଏନର୍ଜି, ଏନର୍ଜି ଗ୍ରାସ୍ମିନ୍ ଇଣ୍ଡଷ୍ଟ୍ରିଜ୍, ସିଏ ହେଲା ଇନାଗୁରେସନ୍ ହେଲା, ସେଟା ହେଉଛି ସୋଡ଼ା ଇତ୍ୟାଦି ମ୍ୟାନୁଫ୍ୟାକ୍ଚରିଂ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଭିଜନ 2025 ଅନୁଯାୟୀ ରାଜ୍ୟରେ 6ଟି ପ୍ରମୁଖ କ୍ଷେତ୍ରରେ ପୁଞ୍ଜିନିବେଶ କରାଯିବ, ଯେଉଁଥିରେ ସାମିଲ ଅଛି ପେଟ୍ରୋକେମିକାଲ୍ସ, ପର୍ଯ୍ୟଟନ, ସି ଫୁଡ୍, ପୋଷାକ ଶିଳ୍ପ। ରାଜଗାଙ୍ଗପୁରରେ ନୂଆ କରି ଓସିଏଲ୍ କମ୍ପାନୀ ପକ୍ଷରୁ ସିମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଆସନ୍ତା 18 ମାସ ଭିତରେ ଓଡ଼ିଶାରେ 2500 କୋଟି ପୁଞ୍ଜିନିବେଶ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଡାଲମିଆ ସିମେଣ୍ଟ।
2025 ସୁଦ୍ଧା ଆମର industry will grow in diverse sectors, which are six focus sectors: downstream to metal, food processing, apparel and textiles, chemicals and petrochemicals, and electronics, and one service sector, which is tourism.
Odisha has a great pride in claiming that its cement plant is the most greenest cement plant and it emits least carbon dioxide when we produce cement.
Make in Odisha କନକ୍ଲେଭର ଦ୍ୱିତୀୟ ସଂସ୍କରଣ ପାଇଁ ଜାପାନ, ଦକ୍ଷିଣ କୋରିଆ ଏବଂ ଚୀନ ଗସ୍ତ କରିବ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ। ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଏହି କନକ୍ଲେଭରେ ପୁଣି ଥରେ ଓଡ଼ିଶାକୁ ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ବର୍ଷିୟାନ ଅଭିନେତା ତଥା ପ୍ରଯୋଜକ ଦେବୁ ବୋଷ ଆଉ ନାହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଓଲିଉଡର ଭୀଷ୍ମ ପିତାମହ।
ବହଳ କେଶ, ମୋଟା ନିଶ, ଦୀର୍ଘ ଓ ଚଉଡ଼ା ଚେହେରା, ରାଜକୀୟ ଠାଣିମାଣି ଥିବା ଏଭଳି ଜଣେ ଯୁବକ 80 ଦଶକରେ ଏଣ୍ଟ୍ରି କରିଥିଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ।
ଚାଲିପାରୁଛି।
ତମେ କଥା ବି କହିପାରୁଛ।
ହଁ ବାପା, ଆପଣ ପୁରାପୁରି ଭଲ ହେଇଗଲେ। ସବୁ ସେଇ ମା ମଣି ନାଗେଶ୍ୱରୀଙ୍କ ଇଚ୍ଛା।
ଉତ୍ତମ, ବିଜୟ, ମିହିରଙ୍କ ଭଳି ନାୟକଙ୍କ ଭିଡ଼ରେ ତାଙ୍କୁ ହୁଏତ ଜାଗା ମିଳିଲା ନାହିଁ, କିନ୍ତୁ ଚରିତ୍ର ଅଭିନେତା ଭାବେ ସେ ଅଭିନୟର ଯେଉଁ ଚମକ ଦେଖାଇଲେ, ଚକିତ ହୋଇଗଲା ପୁରା ଓଡ଼ିଆ ସିନେ ଜଗତ। ସମୟ ଏମିତି ଆସିଲା ଯେ ତାଙ୍କୁ ବାଦ୍ ଦେଇ ସିନେମାର ପ୍ଲଟ୍ ତିଆରି କରିପାରିଲେ ନାହିଁ ପ୍ରଯୋଜକ। ଅଭିନୟର ମୋହରେ ପ୍ରତି ଓଡ଼ିଆ ଦର୍ଶକଙ୍କୁ ବାନ୍ଧି ରଖିଥିବା ସେ ଅଭିନେତା ଆଉ କେହି ନୁହନ୍ତି, ଦେବୁ ବୋଷ।
ତମର କାମ କରିବା ଦୃଶ୍ୟ ଦେଖି ମତେ ବହୁତ ମଜା ଲାଗିଲା।
ଅଧିକାଂଶ ସିନେମାରେ ବାପା ଭୂମିକାରେ ଅବତୀର୍ଣ୍ଣ ହୋଇ ଓଲିଉଡର ବାପା ପାଲଟି ଯାଇଥିବା ଦେବୁଦା କିନ୍ତୁ ଆଉ ନାହାନ୍ତି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ ଦେବୁ ବୋଷ। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗତ 4 ମାସ ଧରି ଚିକିତ୍ସିତ ହେଉଥିଲେ ଦେବୁ ବୋଷ। ଦେବୁଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି ପୁରା ଓଲିଉଡ, ଭାଙ୍ଗିଯାଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମେରୁଦଣ୍ଡ।
ବହୁତ ମଜବୁତ କଳାକାରଙ୍କର ସଂଖ୍ୟା ସେତେ ବେଶୀ ନୁହେଁ। ତା ଭିତରେ ଦେବୁଦା ଗୋଟିଏ ବିରାଟ ସ୍ତମ୍ଭ ଥିଲେ, ଖୁଣ୍ଟ ଥିଲେ, ମଜବୁତ ଖୁଣ୍ଟ। ତାଙ୍କ ଚାରିପଟରେ ସିନେମା ହୋଇପାରୁଥିଲା। ସେ ଖୁଣ୍ଟର ଅଭାବ, ଘୋର ଅଭାବ ହେବ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରତ୍ୟେକ ବ୍ୟକ୍ତି, ସେ କଳାକାର ହେଉ, ଟେକ୍ନିସିଆନ୍ ହେଉ, ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ଆଜି କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି ଏବଂ ସମସ୍ତେ ମର୍ମାହତ ଅଛନ୍ତି।
1942 ଡିସେମ୍ବର 2 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିବା ଦେବୁ ବୋଷ ମଞ୍ଚ ଅଭିନୟରେ ମାଜି ହେବା ପରେ 80 ଦଶକରେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ତାଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ତପସ୍ୟା। ନିଖୁଣ ଅଭିନୟ ସହ ଦେବୁଙ୍କ ଗମ୍ଭୀର କଣ୍ଠସ୍ୱର ଆକର୍ଷିତ କରୁଥିଲା ଦର୍ଶକଙ୍କୁ। କାବେରୀ, ଚକାଭଉଁରୀ, ସହରୀ ବାଘ, ସୁନା ଚଢ଼େଇ, କି ହେବ ଶୁଆ ପୋଷିଲେ, ପୁଅ ମୋର କଳା ଠାକୁର, ସୁହାଗ ସିନ୍ଦୁର, ମମତାର ଡୋରି ଭଳି ଶତାଧିକ ହିଟ୍ ସିନେମାରେ ଦର୍ଶକ ଦେଖିଛନ୍ତି ଦେବୁ ବୋଷଙ୍କ ଅଭିନୟର ଚାତୁରୀ।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।